ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଜି ଆମେ କରିବା ନଡ଼ିଆ ଲଡୁ। ତା ପାଇଁ ନେଇଛି ମୁଁ, ଦେଖନ୍ତୁ, ନଡ଼ିଆ ଏଇଠି ଗ୍ରେଟ୍ କରିକି ନେଇଛି ଗୋଟେ ଗିନା। ଏଇଠି ମିଲ୍କ ମେଡ଼୍ ନେଇଛି ହାଫ୍ ହାଫ୍ ଗିନା ନେଇଛି। 10-12ଟି ନେଇଛି ଏଇଠି କାଜୁ, ଏଇଠି ହାଫ୍ ଗିନା ନେଇଛି କ୍ଷୀର, ଚିନି ନେଇଛି ଏଇଠି ହାଫ୍ ଗିନା ନେଇଛି। ଆପଣ ଯଦି ଗିନାରେ ମାପିକି ନେବେ, ସେ ଗିନା ଅନୁସାରେ ଆପଣ ସବୁ ନେବେ। ଯଦି କପ୍ରେ ନେବେ, ସେ ଅନୁସାରେ କପ୍ରେ ଆପଣ ମେଜରମେଣ୍ଟ କରିକି ନେବେ। ଆଉ ଏଇଠି ଅଳ୍ପ ଘିଅ ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଠି କରେଇ ଗରମ କରିଦେଇଛି। ତାପରେ ଆମେ ଏଇଥିରେ ଗୋଟେ ଚାମଚ ଘିଅ ପକାଇବା। ଘିଅ ଗରମ ହେଇଗଲା ପରେ ଆମେ ଯେଉଁ ଏଇଠି କାଜୁ ରଖିଥିଲେ, ତାକୁ କାଜୁକୁ ଟିକେ ଭାଜିବା। କାଜୁକୁ ଅଳ୍ପ ଭାଜି ଦେଇକି କାଢ଼ିଦେବେ। ତାପରେ ଟିକେ ଖଣ୍ଡ ଖଣ୍ଡ କରିଦେବେ, ଟିକେ ଛେଚିକି ଖଣ୍ଡ ଖଣ୍ଡ କରିଦେବେ, ବେଶୀ ଗୁଣ୍ଡ କରିବେନି। ଏମିତି ଲାଇଟ୍ ବ୍ରାଉନ୍ ହେଇଗଲେ ଆମେ କାଢ଼ିଦେବା। ତାପରେ ଏଇ ଘିଅରେ ଆମେ ଏଇ ନଡ଼ିଆଟିକୁ ଭାଜିବା। ବେଶୀ ଘିଅ ପକାଇବେନି, କାହିଁକିନା ଏ ନଡ଼ିଆରୁ ବି ତେଲ ବାହାରିବ। ସେଥିପାଇଁ ଅଳ୍ପ ଘିଅରେ ଏମିତି ଭାଜିବେ, ଅଳ୍ପ ସମୟ ଭାଜିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜିବେ। ଗୋଟେ 2 ମିନିଟ୍ ଭାଜିବେ, ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଏଇଟା ଭଲରେ ଭାଜି ହେଇଗଲାଣି। ତାପରେ ଆମେ ପକାଇବା ଚିନି। ଚିନି ପକାଇକି ତାକୁ ଟିକେ ଏପଟ ସେପଟ କରିଦେବେ। ଚିନିଟା ଟିକେ ମେଲ୍ଟ ହେଇଯିବ। ତାପରେ ଆମେ କ୍ଷୀର ପକାଇବା। କ୍ଷୀର ପକାଇକି ତାକୁ ତାପରେ ଭାଜିବା। କ୍ଷୀରରେ ଯେମିତି ନଡ଼ିଆଟା ଟିକେ ଭଲ ଭାବରେ ସିଝିଯିବ। ଏ କ୍ଷୀରଟା ଶୁଖିଲା ପର୍ଯ୍ୟନ୍ତ ଆମେ ଏମିତି ଭାଜିବା। ଦେଖନ୍ତୁ, ଆମର ଏଇଠି କ୍ଷୀର ସବୁ ଶୁଖିଗଲାଣି। ତାପରେ ଆମେ ଏଇ ଯେଉଁ କାଜୁ ଯେଉଁ ଭାଜିଥିଲେ, ମୁଁ ତାକୁ ଦେଖନ୍ତୁ ଏମିତି କରିଦେଇଛି ଖଣ୍ଡ ଖଣ୍ଡ। ଆପଣ ଚାହିଁଲେ କାଜୁକୁ ସ୍କିପ୍ ବି କରିପାରିବେ। ତାକୁ ପକାଇଦେବା, ତାକୁ ଟିକେ ଗୋଳେଇ ଦେବା। ତାପରେ ଏଇଠି ଯେଉଁ ମିଲ୍କ ମେଡ଼୍ ଅଛି, ତାକୁ ପକାଇବା। ଯଦି ଆପଣ ଚାହିଁବେ, ତାହେଲେ ଚିନି ବି ଅଧିକ ପକାଇ ପାରିବେ। ତାକୁ ଭଲ ଭାବରେ ଗୋଳେଇ ଦେବେ, ଯେମିତି ମିଲ୍କ ମେଡ଼୍ଟା ଏମିତି ଭଲ ଭାବରେ ଗୋଳେଇ ଦେବେ, ଯେମିତି ମିଲ୍କ ମେଡ଼୍ଟା ନଡ଼ିଆରେ ଭଲରେ ଗୋଳେଇ ହେଇଯିବ। ଦେଖନ୍ତୁ, ଆମର ଭଲ ଭାବରେ ଗୋଳେଇ ହେଇଗଲାଣି। ଗ୍ୟାସଟିକୁ ବନ୍ଦ କରିଦେବା। ତାପରେ ତାକୁ ଥଣ୍ଡା ପାଇଁ ଛାଡ଼ିଦେବା। ନହେଲେ ଆପଣ ପ୍ଲେଟ୍କୁ କାଢ଼ିଦେବେ, ତାପରେ ଟିକେ ଥଣ୍ଡା କରିଦେବେ। ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ଦେଇଥିଲି। ଏହା ଭଲ ଭାବରେ ପୁରା ଥଣ୍ଡା ହେଇଯାଇଛି। ୟାକୁ ଆମେ ଗଢ଼ିବା। ହାତରେ ଟିକେ ଘିଅ ମାରିଦେବେ, ଏମିତି ହାତରେ ଘିଅ ମାରିଦେବେ। ତାପରେ ତାକୁ ନେଇକି ଏମିତି ଲଡ଼ୁ କରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେଉଁ ସାଇଜ୍ ବି କରିପାରିବେ।
ଏମିତି କରିଦେବେ। ଦେଖନ୍ତୁ, ଦେଖନ୍ତୁ, ଏମିତି ସବୁ ଆପଣ କରିଦେବେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ନଡ଼ିଆ ଲଡୁ। ଆପଣ ୟାକୁ ଏମିତି କରିସାରିଲା ପରେ ଫ୍ରିଜରେ ରଖିଦେବେ କିଛି ସମୟ, ତାପରେ ଏଇଟା ସେଟ୍ ହେଇଯିବ। ରହୁଛି, ନମସ୍କାର।